ଭାଣିଜୀକୁ ଡୁଙ୍ଗୁଥିଲା, ମାମୁ ବହେ ଗାଳିକଲା। ସହିପାରିଲାନି ଲାଇନମରା ଅଭିଯୁକ୍ତ, ମାମୁକୁ ଉପରକୁ ପଠାଇଦେଲା। ନୂଆବର୍ଷରେ ନାଚଗୀତରେ ମଜିଥାନ୍ତା, ହେଲେ ଏବେ ଜେଲରେ ଚକି ପେଶିଲା। ବିଭତ୍ସ, ବିଭତ୍ସ, ବିଭତ୍ସ। ଆମେ ସେ ଦୃଶ୍ୟ ଦେଖାଇ ପାରିବୁ ନାହିଁ, କାରଣ ଆପଣ ଦେଖିଲେ ଥରି ଉଠିବେ। ତେବେ କି ଦୃଶ୍ୟ କଥା ଆମେ କହୁଛୁ ଦର୍ଶକ ବନ୍ଧୁ? ତା ପୂର୍ବରୁ ପ୍ରଥମେ ଆମ କ୍ରାଇମ୍ ଷ୍ଟୋରିର ତିନି ଅପରାଧୀଙ୍କୁ ଦେଖି ନିଅନ୍ତୁ। ଆପଣଙ୍କ ବାମପଟୁ ମୁଖ୍ୟ ଅଭିଯୁକ୍ତ ରମଜାନ, ତା ପାଖକୁ ଅରମାନ, ଆଉ ତା ପାଖକୁ ଠିଆ ହୋଇଛି ସୁରଜ। ଏ ତିନି ଜଣଙ୍କ ବୟସ ବେଶୀ ନୁହେଁ, 22-23 ଭିତରେ। ହେଲେ ଏ ତିନିହେଁ ଯାହା ଘଟାଇଛନ୍ତି ତାହା ବଡ଼ ବଡ଼ ଅପରାଧୀ ବି ଘଟାଇ ନଥିବେ। ଏ ହେଉଛନ୍ତି ଅଲମାସ, ବୟସ ମାତ୍ର 23 ବର୍ଷ। ଅଲମାସ ଏବେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଏ ତିନି ଯୁବକ। ତେବେ କାହିଁକି ମାରିଲେ? କି ଭୁଲ କରିଥିଲେ ଅଲମାସ? ଅଲମାସ ଏ ତିନି ଜଣଙ୍କର କି କ୍ଷତି କରିଥିଲେ? ଦର୍ଶକ ବନ୍ଧୁ, ଅଲମାସଙ୍କ ଘର ହେଉଛି ଉତ୍ତରପ୍ରଦେଶ ମୋହନଲାଲଗଞ୍ଜ ଥାନା ଅଧୀନ ମାଉ ଗାଁରେ। ତିନି ଅଭିଯୁକ୍ତ ରମଜାନ, ଅରମାନ ଆଉ ସୁରଜର ଘର ମଧ୍ୟ ସେଇ ଗାଁରେ। କହିବାକୁ ଗଲେ ପଡ଼ୋଶୀ ସେମାନେ। ମୃତ ଅଲମାସଙ୍କ ଭଉଣୀଙ୍କୁ ମୁଖ୍ୟ ଅଭିଯୁକ୍ତ ରମଜାନ ଏକତରଫା ଭାବରେ ପ୍ରେମ କରୁଥିଲା। ଅନେକ ଥର ପ୍ରେମ ନିବେଦନ ମଧ୍ୟ କରିଛି। ଏକଥା ମାମୁଁ ଅଲମାସ ଜାଣିବା ପରେ ରମଜାନକୁ ପ୍ରବଳ ଗାଳି କରିବା ସହ ଅଲମାସ ଓ ତା ଭଉଣୀ ମଧ୍ୟ ତାକୁ ମାଡ଼ ମାରିଥିଲେ। ମନେ ମନେ ସେ ତ ଅନେକ ଦିନୁ ପ୍ରେମ କରୁଥିଲା, କିନ୍ତୁ ଭାଣିଜୀକୁ ପ୍ରେମ କରି ମାମୁଁଠାରୁ ମାଡ଼ ଖାଇବା ଘଟଣା ଏଇ 15-20 ଦିନ ତଳର। ମାଡ଼ ଖାଇ ଅପମାନିତ ହେବା ପରେ ଚୁପଚାପ ରହିଯାଇଥିଲା ରମଜାନ। ଅଲମାସ ଓ ତା ପରିବାର ଭାବିଲେ ସୁଧୁରିଗଲା ରମଜାନ। ହେଲେ ସିଏ ଯେ ମନେ ମନେ ରକ୍ତ ଚାଉଳ ଚୋବାଉଛି ତାହା କେହି ଠଉରାଇ ପାରିନଥିଲେ। ଅପମାନିତ ହେବାର କଣ୍ଟା ରମଜାନର ସର୍ବାଙ୍ଗରେ ଫୁଟି ଯେମିତି ପୂଜ ରକ୍ତ ତିଆରି କରିସାରିଥିଲା। ସେ ପ୍ଲାନ୍ କଲା, ତାକୁ ଯିଏ ଅପମାନିତ କରିଛି, ମାଡ଼ ମାରିଛି, ଏ ଦୁନିଆରେ ତାର ରହିବାର କୌଣସି ଅଧିକାର ନାହିଁ। 29 ଡିସେମ୍ବର 2025, 2025 ସରି ସରି ଆସୁଥାଏ। ତେଣୁ ଅଲମାସକୁ ଫୋନ୍ କରି ମଦ ପିଇବାକୁ ଡାକେ ରମଜାନର ସାଙ୍ଗ ଅରମାନ। ସନ୍ଧ୍ୟା 7:30ରେ ଘରୁ ବାହାରିଯାଏ ଅଲମାସ। ବାସ୍, ଗଲା ଯେ ଗଲା, ଆଉ ଘରକୁ ଫେରିଲା ନାହିଁ ପୁଅ। ତେବେ ଅଲମାସ ଗଲା କୁଆଡ଼େ? ମର୍ଡର ପାଇଁ ପ୍ଲାନ୍ କରି ରମଜାନ ଅଲମାସକୁ ଅରମାନ ଦ୍ୱାରା ଫୋନ୍ କରି ଡକାଇଥିଲା। ଗାଁ ପାଖ କେନାଲ ବନ୍ଧ ପାଖକୁ ସେମାନେ ଯାଇଥିଲେ। ସେଇଠି ରମଜାନ, ଅରମାନ ଓ ସୁରଜ ଥିଲେ। ଅଲମାସ ପହଞ୍ଚିବା ପରେ ଗୋଟେ କାଠ ଫାଳିଆରେ ତା ମୁଣ୍ଡକୁ ଚପାକସ ପାହାର ପକାଇଥିଲା ରମଜାନ। ସେ ପାହାର ଥିଲା ପ୍ରତିଶୋଧର। ପ୍ରତିଶୋଧର ପ୍ରହାର ପରେ ବେହୋସ ହୋଇପଡ଼ିଥିଲା 23 ବର୍ଷୀୟ ଅଲମାସ। ତାପରେ ତାଙ୍କ ମୁଣ୍ଡ ଓ ମୁହଁକୁ ଅତି ନୃଶଂସ ଭାବରେ ତିନି ଜଣ ଯାକ କାଠ ଫାଳିଆରେ ମାଡ଼ ମାରି ଛେଚରା କରିଦେଇଥିଲେ। ଆଉ ହତ୍ୟା କରିସାରି ସେଇ କେନାଲ ବନ୍ଧ କଡ଼ରେ ମୃତଦେହ ଫୋପାଡ଼ି ଫେରାର ମାରିଥିଲେ। ହେଲେ ହତ୍ୟାକାରୀ କ'ଣ ବେଶୀ ଦିନ ଲୁଚିପାରେ? ପୁଅ ଘରକୁ ନ ଫେରିବା ଦେଖି ପୋଲିସକୁ ଖବର ଦେଇଥିଲେ ବାପା ରବି ମହମ୍ମଦ। ପୋଲିସ ମିସିଂ କେସ୍ ରୁଜୁ କରି ତଦନ୍ତ କରୁ କରୁ ଖବର ଆସିଲା, କେନାଲ ବନ୍ଧ ପାଖରେ ପଡ଼ିଛି ଜଣେ ଅଜଣା ଯୁବକର ମୃତଦେହ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାରୁ ଜଣାପଡ଼ିଲା ସେ ଡେଡ୍ ବଡି ଅଲମାସର। ତାପରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ଧରିବାକୁ ଚାଲିଲା କସରତ। ଦକ୍ଷିଣ ଲକ୍ଷ୍ନୌ ଡିସିପି ନିପୁର ଅଗ୍ରୱାଲ କହିଛନ୍ତି, ପ୍ରାୟ 100 ସିସିଟିଭି ସର୍ଚ୍ଚ କରି ଏବଂ ଫୋନ୍ ଟ୍ରାକ୍ କରାଯାଇ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ଏ ତିନି ଜଣଙ୍କୁ ପୋଲିସ 31 ଡିସେମ୍ବର 2025 ରାତିରେ ଗିରଫ କରିଛି। ଯେତେବେଳେ ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ କରୁଛି, ସମସ୍ତେ ନାଚ ଗୀତରେ ମାତିଛନ୍ତି, ଏନ୍ଜୟ କରୁଛନ୍ତି, ସେତେବେଳେ ଏ ଅପରାଧୀଙ୍କୁ ପୋଲିସ ଜେଲ୍ ହାଜତରେ ପୁରାଇଛି। ଗିରଫରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୋଲିସ ପାଖରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଦକ୍ଷିଣ ଲକ୍ଷ୍ନୌ ଡିସିପି ନିପୁର ଅଗ୍ରୱାଲ।
जो पूछताछ में इन्होंने बताया है कि रमज़ान जो है वो जो मृतक हैं उनकी भांजी से एक तरफा प्रेम करते थे, जिससे के बाद जो मृतक थे और जो इनकी भांजी थी उनकी बहनों ने एक बार इनकी कुछ दिन पूर्व पिटाई करी थी, जिससे क्षुब्ध होकर रमज़ान ने अपने ही साथी अरमान और सूरज रावत के साथ मिलकर ये घटना प्लान करी और शराब पीने के बहाने इनको अपनी जो मुर्गा काटने की जो दुकान है उस पर बुलाया और उसके बाद इनको झाड़ियों में लेके गए शराब पीने के बहाने और वहाँ पर पड़े एक डंडे से इन्होंने सिर पर वार करके।
କ୍ରୋଧ ଓ ପ୍ରତିଶୋଧ ପରାୟଣ ମଣିଷକୁ ବର୍ବାଦ କରିଦିଏ। ଏ ତିନି ଅଭିଯୁକ୍ତ ଯଦି ତାହା ଜାଣିପାରିଥାନ୍ତେ, ତେବେ ଏ ବୟସରେ ସେମାନେ ଅପରାଧ ଘଟାଇ ଜେଲକୁ ଯାଇନଥାନ୍ତେ କି ତାଙ୍କ ଭଳି ଆଉ ଜଣେ ଯୁବକର ଜୀବନ ନେଇନଥାନ୍ତେ।
କିଛି ଅପରାଧ କରିବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.